ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 20,000 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ବଡ଼ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଜେଣ୍ଡର ପୁରୁଷ ଏବଂ ମହିଳା ରହିଛି। ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଏବେ ଯେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ ଜାରି ଆସିଛି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ଜେଣ୍ଡର ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି ଦେଖନ୍ତୁ ସାଙ୍ଗମାନେ। TGT mathematics ପାଇଁ ରହିଛି। ଏଥିପାଇଁ ଦେଖନ୍ତୁ, ମାସିକ ଦରମା 20,000 ଟଙ୍କା ରହିଛି। TGT Hindi ରହିଛି। ଏଥିପାଇଁ ମଧ୍ୟ ଦେଖନ୍ତୁ, ମାସିକ ଦରମା 20,000 ଟଙ୍କା ରହିଛି। TGT science ପାଇଁ ମଧ୍ୟ 20,000 ଟଙ୍କା ଦରମା ମିଳିବ। TGT English ପାଇଁ ମଧ୍ୟ ଦେଖନ୍ତୁ, 20,000 ଟଙ୍କା ଦରମା ରହିବ, ଯାହାକି ବହୁତ ବଡ଼ ଦରମା ଆପଣଙ୍କୁ ମିଳିପାରିବ। ଟୋଟାଲ୍ ପୋଷ୍ଟ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ, 9 ଜୁନ୍ 2023 ରହିଛି। ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ମୋର ରହିଛି, ଇମେଲ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି 7/6/2023 ଭିତରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆଉ ଦେଖନ୍ତୁ, 9 ଜୁନ୍ 2023 ଯାହା ରହିଛି, ତାହା ୱାକ୍ ଇଣ୍ଟରଭ୍ୟୁ ହେବ ଆପଣଙ୍କର। ସେଇ ଡେଟ୍ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। କେଉଁ ଆଡ୍ରେସ୍ରେ ଯିବେ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନ୍ଟା ରହିଛି ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ନୋ ଫି ଫରୱାର୍ଡ଼ ଅଛି। କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିପାରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ 65 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ସାଲେରୀ କଥା ତ ମୁଁ କହିଦେବି, ତଥାପି ଦେଖନ୍ତୁ, ପର୍ ମନ୍ଥ ସାଲେରୀ ଆପଣ 20,000 ଟଙ୍କା ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି +3 ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ବିଇଡ଼ି କରିଥିଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସ୍ ତ ମୁଁ କହିଦେଉଛି, ଏଇଠି ମେନସନ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ ପୋଷ୍ଟାଲ ଆଡ୍ରେସଟା। ଏଇ ଆଡ୍ରେସରେ ଆପଣ ଦେଖନ୍ତୁ, ୱାକ୍ ଇଣ୍ଟରଭ୍ୟୁ, ଏଇ ଆଡ୍ରେସରେ ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ 9/6/2023 ଲାଷ୍ଟ ଡେଟ୍। ତାର ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଇମେଲ୍ ଆଇଡ଼ିରେ ଆପଣ ନିଜ ଡକୁମେଣ୍ଟ ସେୟାର କରିବା ଚାହୁଁଛନ୍ତି, ଦେଖନ୍ତୁ, 7/6/2023 ଭିତରେ ଆପଣ ପଠାଇ ଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଦେଖନ୍ତୁ, ନିଜ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପାଇବେ। ତାପରେ ନିଜ ନିଜ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ। ଯେତେବେଳେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ନିଜ କ୍ୟାରିୟର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ଗୋଟେ ID proof ଦରକାର ପଡ଼ିବ, ଯାହାକି ଭୋଟର ID card, ଆଧାର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟିଏ ID proof ଦେଇପାରିବେ। ତା ସହିତ ନିଜର ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ଆପଣ ଯଦି CT BEd କରିଛନ୍ତି, ସେଇଟା ମଧ୍ୟ ଆପଣ ନିହାତି ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଦିପଡ଼ା ବ୍ଲକ, ଟାଙ୍ଗୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯାହା ଅର୍ଗାନାଇଜ୍ କରି ଜାରି କରିଛି। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ, ୱାକ୍ ଇଣ୍ଟରଭ୍ୟୁ ସାଙ୍ଗମାନେ, 9/6/2023ରେ ଇଣ୍ଟରଭ୍ୟୁଟା ହେବ। ଆପଣ ସକାଳ 7ଟାରୁ ଆରମ୍ଭ ହେବ। ଆପଣ ସେଇ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଇଠି ଆଡ୍ରେସ୍ ମେନସନ୍ କରାଇ ଦେଖି ପାରୁଥିବେ ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଆପଣ ଯାଇକି ଦେଇପାରିବେ। ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ, 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣ 65 ବର୍ଷ ଭିତରେ ଦେଲେ ଜବ୍ ପାଇଁ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ପୋଷ୍ଟ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, ପୋଷ୍ଟ ପାଇଁ କେତେ ଗୁଡ଼ିଏ ଭେକେନ୍ସି ସବୁ ରହିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଥିପାଇଁ ଦେଖନ୍ତୁ, ଆପଣଙ୍କ ମ୍ୟାକ୍ସିମମ୍ ସାଲେରୀ ଦେଖନ୍ତୁ, 20,000 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ଆପଣ ଯଦି ଇମେଲ୍ ଆଡ୍ରେସ୍ରେ ଆପଣ ସାର୍ଟିଫିକେଟ୍ ସବୁ ପଠାଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଗୋଟେ ଲିଙ୍କଟା ଅଛି ସାଙ୍ଗମାନେ। ଏଇ ଆଡ୍ରେସ୍ରେ ଆପଣ ଯାଇକି 7/6/2023 ଭିତରେ ଆପଣ ପଠାଇ ପାରିବେ। ଏଇଠି କଣ୍ଟାକ୍ଟ ନମ୍ବର ମାନେ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ କଣ୍ଟାକ୍ଟ ନମ୍ବର ଆପଣ ଯୋଗାଯୋଗ କରି ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଅଧିକା କିଛି ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏହି ନୋଟିଫିକେସନ୍ ଗୋଟିଏ ଫର୍ମଟା ମିଳିଯିବ। ଦେଖିପାରୁଥିବେ ସାଙ୍ଗମାନେ, application form for the post of TGT। ତ ସାଙ୍ଗମାନେ, ଏଇଟା ଡିଟେଲ୍ ଆପଣ ଭଲ କରି ସବୁ ଫିଲ୍ଅପ୍ କରିଦେବେ। ଯାହା ସବୁ ଲେଖା ହେଇଛି ସାଙ୍ଗମାନେ, ଫିଲ୍ଅପ୍ କରି କରି ଆପଣ ସେଇ ଇମେଲ୍ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ସବୁ ଯାହା ଡିଟେଲ୍ ସବୁ ଦିଆହେଇଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, 10thରେ କେଉଁ ବର୍ଷରେ ପଢ଼ୁଥିଲେ, କେତେ କେତେ ମାର୍କ ଥିଲା, କେଉଁ ବର୍ଷରେ ପଢ଼ୁଥିଲେ, ସବୁ ଡିଟେଲ୍ ସବୁ ମେନସନ୍ କରିନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦିଆହେଇଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ସବୁ ଡିଟେଲ୍ ସବୁ ମେନସନ୍ କରାଯାଇଛି। ଆପଣ ଯଦି ID proof ଅଛି, ୟେସ୍ କରିବେ। ଯଦି 10th marksheet ଅଛି, ୟେସ୍ ଲେଖିବେ। ସବୁ ଲେଖି ସାରିଲା ପରେ ସାଙ୍ଗମାନେ, ଆପଣମାନେ ନିଜ ସାଙ୍ଗରେ ନେଇକି ଯିବେ ଏଇ ସବୁ ଡକୁମେଣ୍ଟ ଗୁଡ଼ାକ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି, ସବୁ ଡିଟେଲ୍ ମେନସନ୍ ଅଛି। ଦେଖନ୍ତୁ, ଆପଣ must be a citizen of India, ଯାହାକି ଆପଣ ଗୋଟିଏ ଭାରତର ନାଗରିକ ହୋଇଥିବେ। Must be of sound mind, ଆପଣ ଭଲ କହିପାରୁଥିବେ। ତ ସାଙ୍ଗମାନେ, ବହୁତ ଗୁଡ଼ାଏ ଅଛି, ଆପଣ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ ସାଙ୍ଗମାନେ। ଯାହା ଯାହା ଅଛି ଡିଟେଲ୍, କ'ଣ କ'ଣ କ୍ରାଇଟେରିଆ ସବୁ ଦରକାର, ସବୁ ଡିଟେଲ୍ ସବୁ ମେନସନ୍ କରାଯାଇଛି। କେଉଁ କେଉଁ ଟିଚର୍ ପାଇଁ ଦେଖନ୍ତୁ, TGT math ପାଇଁ କ'ଣ ଦରକାର, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣ ବହୁତ ଭଲ କରି ପଢ଼ି ନେବେ। TGT science ପାଇଁ କ'ଣ ଦରକାର, ସବୁ ଭଲ କରି ପଢ଼ି ନେବେ। ମୁଁ ତୁମକୁ କହିଲେ ସାଙ୍ଗମାନେ ବହୁତ ସମୟ ହେଇଯିବ, ସେଥିପାଇଁ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ଦ୍ୱାରା କମେଣ୍ଟ କରିନେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯଦି ଏଇ ଅଫିସିଆଲ୍ ନୋଟିସ୍ଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ନିଜ ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।